ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଆଜି ଆମେ କଥା ହେବା ଶ୍ରୀମଦ୍ ଭଗବତ୍ ଗୀତା ଅଧ୍ୟାୟ 1 ଶ୍ଲୋକ ନମ୍ବର 40। ମୋର ଆଶା ଓ ବିଶ୍ୱାସ ଯେ ଏ ଶ୍ଲୋକକୁ ଶୁଣି ପଢ଼ି ଆପଣମାନେ ଆପଣଙ୍କ ଜୀବନରେ ଲଗେଇ ଆନନ୍ଦକୁ ପ୍ରାପ୍ତ ହେଉଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାପ୍ତ ହେଉଥିବେ। ଆଜି ଆମେ କଥା ହେବା ଶ୍ରୀମଦ୍ ଭଗବତ୍ ଗୀତା ଅଧ୍ୟାୟ 1 ଶ୍ଲୋକ ନମ୍ବର 40। ଏଠାରେ ଅର୍ଜୁନ ଯାହା କହୁଛି, ଫାର୍ଷ୍ଟ ଟାଇମ୍ ଶ୍ରୋତା ବନ୍ଧୁ ଭକ୍ତମାନେ, ମୋତେ ହସ ଲାଗୁଛି, ମୁଁ ହସି ହସି ଗଡ଼ିଗଲି। ଆଜ୍ଞା ହଁ, ଶୁଣନ୍ତୁ ସେ କ'ଣ କହୁଛି। ସିଏ ଏଇଆ କହୁଛି ଯେ ସେ ଯୁଦ୍ଧରୁ ବଞ୍ଚିବା ପାଇଁ ୟାଡ଼ୁ ସିଆଡ଼ୁ ଲଜିକ୍ ଆଣିକି ଦେଉଛି, ତର୍କ ଆଣିକି ଦେଉଛି। ଗୋଟେ ସାଧାରଣ ଲୋକ ଶୁଣିଲେ ବି ତାକୁ ହସ ଲାଗିବ। ଶୁଣନ୍ତୁ ଏ ଶ୍ଲୋକ, ଅଧ୍ୟାୟ 1 ଶ୍ଲୋକ ନମ୍ବର 40। କୁଳକ୍ଷये ପ୍ରଣଶ୍ୟନ୍ତି କୁଳଧର୍ମା ସନାତନଃ, ଧର୍ମେ ନଷ୍ଟେ କୁଳଂ କୃଷ୍ଣ ମଧର୍ମୋ ବିଭବବିଚ୍ୟୁତ। ଏଠାରେ ଅର୍ଜୁନ କହୁଛି ଯେ ହେ କୃଷ୍ଣ, ବଂଶନାଶରେ ସନାତନ କୂଳ ଧର୍ମ ଧ୍ୱଂସ ହୋଇଯାଏ ଏବଂ ସେଥିପାଇଁ ବଂଶର ଅନ୍ୟମାନେ ଅଧର୍ମାଚରଣ କରନ୍ତି। ଏଠି ଅର୍ଜୁନ କହୁଛନ୍ତି ଯେ ଯେହେତୁ ଯୁଦ୍ଧ ହେବ ଆଉ ବଂଶନାଶ ହେବ, ଆମର ବି ହେବ, ତାଙ୍କର ବି ହେବ, ସନାତନ କୂଳଧର୍ମ ତାପରେ ନାଶ ହେଇଯିବ। ଯେହେତୁ ବଂଶ ନାଶ ହେବ, ତେଣୁକରି ସନାତନ କୂଳଧର୍ମ ନାଶ ହେଇଯିବ। ଆଉ ସନାତନ କୂଳଧର୍ମ ନାଶ ହେଲା କ୍ଷଣି ଆଉ ବଂଶକୁ ଆଗକୁ ବଢ଼େଇବ କିଏ? ଏ ଧର୍ମକୁ ପ୍ରଚାର କରିବ କିଏ? ଏ କଥା ଅର୍ଜୁନ କହୁଛନ୍ତି। ମାନେ ଅର୍ଜୁନ ଗୋଟିଏ ପାପକୁ ଲୁଚେଇବା ପାଇଁ, ମାନେ ଗୋଟିଏ କଥାକୁ ଲୁଚେଇବା ପାଇଁ ଯେ ପାପ ଲାଗିଯିବ, ପାପ ଲାଗିଯିବ, ପାପ ଲାଗିଯିବ। ଆକ୍ଚୁଆଲି କଥା ହେଉଛି ଅର୍ଜୁନ ଚାହୁଁଛନ୍ତି ଯେ ମୁଁ ଯୁଦ୍ଧ କରିବିନି। ତାଙ୍କୁ ମାୟା ମୋହ ଗ୍ରାସ କରିଛି, ଆସକ୍ତି ତାଙ୍କ ପିତାମା ପାଇଁ, ତାଙ୍କ ଗୁରୁ ପାଇଁ, ନିଜ ଲୋକମାନଙ୍କ ପାଇଁ, ନାତି ପାଇଁ, ତାଙ୍କର ପୌତ୍ର ଯାହାକୁ କୁହାଯାଏ ନାତି, ସମ୍ପର୍କୀୟ ପାଇଁ ଆସକ୍ତି ଯେଉଁ ଜାତ ହେଇଛି, ତାକୁ ଲୁଚେଇବା ସହିତ ସିଏ କହୁଛନ୍ତି ଏସବୁ ଅଲଗା ଅଲଗା ଜିନିଷ କହୁଛନ୍ତି। ୟା ପରେ ଅର୍ଜୁନ କହିବେ ଯେ ସ୍ତ୍ରୀ କେମିତି କଳୁଷିତ ହେଇଯିବେ, ବର୍ଣ୍ଣଶଙ୍କର ଛୁଆ ଜନ୍ମ ହେବେ, ବହୁତ କଥା କହୁଛନ୍ତି। ଆମେ ଆଗକୁ ଶୁଣିବା। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।